ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ପିଲାମାନେ ଅପେକ୍ଷା କରିଥିଲେ କେବେ ସରକାର ଘୋଷଣା କରିବେ ସ୍କୁଲକୁ ଖୋଲା ହେବ ଏବଂ ଆମେ ସ୍କୁଲକୁ ଆସିବୁ। ଆଜି ମଧ୍ୟ ଯଦିଓ ପ୍ରଥମ ଦିନ 8:30ରେ ଯେହେତୁ ସ୍କୁଲ ଆରମ୍ଭ ହେଉଛି, ଟିକେ ପରସେଣ୍ଟେଜ ମଧ୍ୟ ଆସିବା ଟିକେ କମ୍ ଅଛନ୍ତି, ଗୋଟେ ଗ୍ରାଜୁଆଲି ନିଶ୍ଚିତ ଭାବରେ ଆସିବେ। ମୂଳ କଥାଟା ମୋର ଦେଖିବା କଥା ଥିଲା, ଏ ସ୍କୁଲରେ 210, 215 ପିଲା ଏଠି ନାଇନ୍ଥ କ୍ଲାସ୍ରେ 242 ପିଲା। ତେଣୁକରି ମିନିମମ୍ ଆମ SOP ଅନୁସାରେ ଆଠଟି ଏଠି କ୍ଲାସ୍ ଆରେଞ୍ଜମେଣ୍ଟ କରୁଛି। ସେଇଟା ଥିଲା ମୋର ମୂଳ କଥା। ସରକାରଙ୍କର ଯେଉଁ SOP ଅଛି, ତାକୁ କିପରି ଭାବରେ ଫଲୋ କରାହେଇଛି। କାହିଁକିନା ମୁଁ ବାରମ୍ବାର କହିଛି, ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଟା ହେଉଛି କଥା। ତ ତାକୁ ଦେଖିବା ପାଇଁ ସେଇ ସମ୍ପର୍କରେ ଆସିଥିଲି ଏବଂ ସଠିକ୍ ଆରେଞ୍ଜମେଣ୍ଟ ଏଠି କରାହେଇଛି। ସମସ୍ତ ପ୍ରକାର ଯାହା ଆରେଞ୍ଜମେଣ୍ଟ କରାଯିବା କଥା କରାହେଇଛି, ଏସବୁକୁ ଫଲୋ।
ସାର୍, ଯୋଉ ଏନ୍ଏମ୍ଏ
ଏ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି କରା ହୋଇନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ଘଟଣା ହେଉଛି, ସଜେସନ୍ ଆସୁଛି। ବିଭିନ୍ନ ସ୍କୁଲକୁ ଯେତେବେଳେ ମୁଁ ଯାଉଛି, ଦେଖୁଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ବିଭାଗରେ ଆଲୋଚନା ହେଲା ପରେ ଯାହା ନିଷ୍ପତ୍ତି ନିଆହେବା କଥା ନିଆ।